ହ୍ୟାଲୋ ସାଙ୍ଗମାନେ, ଆମର ସକାଳରୁ ଗୋଟେ ଯାଏଁ ମୁଁ ଯାହା ବି କରିଛି, ମୁଁ କିଛି ଭିଡ଼ିଓ କରିନଥିଲି। ତ ଏବେ ଆମେ ଭାଇ ପୁରା 2ଟା ବାଜିଲା ଆସିଲା। ଆମେ ଏତିକି କରିଛୁ, ଗୋଟେରୁ ବସିଲୁ 2ଟା ଯାଏଁ, ଏତିକି ଆମର ସବୁ ପ୍ୟାକେଟ୍ ହେଇଛି ଏତିକି। ପୁଣି ଏତେ ଗୁଡ଼ାଏ ରଖାହେଇଛି, ଏଇ ବସ୍ତାଟା ରଖାହେଇଛି, ଦେଖାଯାଉଛି ସିନା ଏତିକି, କିନ୍ତୁ ବହୁତ ଗୁଡ଼ାଏ ପ୍ୟାକେଟ୍ କରିବା କେତେ ମୁସ୍କିଲ। ଦେଖନ୍ତୁ, ଆମ ଛୁଆକୁ ଧରିକିରି ଆମେ କରୁଛୁ। ସିଏ ପୁଣି ଉଠିଲା, ଉଠିଲା ପରେ ତାକୁ ଖୁଆଇଲି, ତାପରେ ମୁଁ ଖାଇ ବସିଛି, ସିଏ ତାର ମୋବାଇଲ ଦେଖିବ ବୋଲି ଗଡ଼ି ପଡ଼ିଲା। ତାପରେ ସାଙ୍ଗେ ସାଙ୍ଗେ ତାକୁ ମୋବାଇଲ ଛଡ଼େଇଦେଲି। ମୁଁ ଖାଇକି ତାପରେ ପୁଣି ଲାଗିଲି କାମରେ। ଚିପ୍ସ କରାହେଇଛି, ବୁଟ କରାହେଇଛି, ଚୁଡ଼ା କରାହେଇଛି। ତାପରେ ଏତିକି ଅଛି, କାଲିର ଅଛି ଏତିକି। ତ ଏତିକି ପୁଣି ଏବେ କରିବୁ, ପୁଣି ସେ ମିକ୍ସଚର୍ କରାହେବ। ତ ମୁଁ ଭାଉଜକୁ ମାଗୁଥିଲି, ଦିଅ ମୁଁ ଏବେ କରିଦେବି ପ୍ୟାକେଟ୍। ମୁଁ ଏତିକି ସବୁ ପ୍ୟାକେଟ୍ କରିଛି। ଏଇ ଯେଉଁ ମିକ୍ସଚର୍ ଆଉ କ'ଣ ଗୋଟେ ବୋଉ ଚୁଡ଼ା 2ଟା କରିଛି ବୋଉ, ଆଉ ମୁଁ ସେତିକି ସବୁ କଲି। ତ ଆମ ଝିଅ ଜାଣିଲା ଯେ ଭିଡ଼ିଓ ସୁଟିଂ ଭିଡ଼ିଓ କରୁଛି, ସୁଟ୍ କରୁଛି, ସିଏ ଆସିକି ଏମିତି ହେଉଛି। ତ ଏମିତି ଭାବରେ ଆମ ଦିନ ଯାଉଛି, ଆମର କେବଳ ଦିନକୁ ପ୍ୟାକେଟ୍। ତାପରେ ମୁଁ ଆସିଲି ଦାଣ୍ଡକୁ ଟିକେ ବାହାରକୁ ବୁଲିବା ପାଇଁ। ତ ଦେଖିଲି କେମିତି ମାନେ ସନ୍ଧ୍ୟା ସମୟଟା ବଢ଼ିଆ ଦେଖାଯାଉଥିଲା। ଆମେ ପୁରା ଗାଁ ଟାଇପ୍ର ଏରିଆ ରହୁଛୁ, କିନ୍ତୁ ଆମକୁ ପାଖ ଡୁମଡୁମା ଏରିଆ। ତ ଆମର ଏଇଟା ହେଉଛି, ଦେଖନ୍ତୁ, ପୁରା ରୁମ୍ଟା, ଏଇ ଗୋଟିଏ ରୁମ୍ ନିଆହେଇଛି କେବଳ ଭାଇର ଜିନିଷ ରହିବା ପାଇଁ, ଆଉ ବୋଉ ଶୋଉଛି। ତ ଏତିକି ପୁରା ଥାକ ମାରିକି ରଖାହେଲା 150 ପ୍ୟାକେଟ୍। ପୁଣି କାଲିକି ନୂଆ ଆରମ୍ଭ।